ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର, ପିଲାମାନେ ଦେଖ, Lesson 3, matching and ordering। ତ ପିଲାମାନେ, ତୁମର ଇଂଲିଶ ବହିର ପିଲାମାନେ ପେଜ୍ ନମ୍ବର ପିଲାମାନେ ଦେଖ 57, ସେଠାରେ ଥିବା ପିଲାମାନେ ଲେସନ୍ 3, ତାକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଏଇ ଭିଡ଼ିଓରେ ଏହାର ମଧ୍ୟ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମ୍ୟାଚିଂ ଆଣ୍ଡ ଅର୍ଡ଼ରିଂ, ମିଳାଇବା ଓ କ୍ରମ ଅନୁସାରେ ସଜେଇବା। ତ ପିଲାମାନେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, This lesson has two pages. ଏଇ ଅଧ୍ୟାୟରେ ଦୁଇଟି ପୃଷ୍ଠା ଅଛି। The first page is on matching. ପ୍ରଥମ ପୃଷ୍ଠାଟି ମିଳାଇବା ବା ଯୋଡ଼ିବା ଉପରେ ଅଛି। The second page is on ordering. ଦ୍ୱିତୀୟ ପୃଷ୍ଠା କ୍ରମ ସଜାଡ଼ିବା ବା ଠିକ୍ କରିବା ଉପରେ ଅଛି। The matching page has four sets. ମିଳାଇବା ବା ଯୋଡ଼ିବା ପୃଷ୍ଠାର ଚାରୋଟି ସେଟ୍ ଅଛି। Each set has four pairs to match. ପ୍ରତି ସେଟ୍ରେ ମିଳାଇବା ଯୋଡ଼ିବା ପାଇଁ ଚାରି ଯୋଡ଼ା ଅଛି। The main skill to be developed in cognitive skill. ବିକାଶ ବା ଉନ୍ନତି କରିବାକୁ ଥିବା ମୁଖ୍ୟ ଦକ୍ଷତା ହେଉଛି ବୌଦ୍ଧିକ ଦକ୍ଷତା। Students will think before matching. ମିଶାଇବା ପୂର୍ବରୁ, ମିଳାଇବା ପୂର୍ବରୁ ଶିକ୍ଷାର୍ଥୀମାନେ ଚିନ୍ତା କରିବେ। ତ ପିଲାମାନେ, ତାପରେ ଦେଖ ପିଲାମାନେ କ'ଣ ଦେଇଛି, ଷ୍ଟେପ୍ସ, ସୋପାନ। ତ ପିଲାମାନେ ଦେଖ, ପ୍ରଥମେ ଦେଖ ପିଲାମାନେ, ଏକରେ ଅଛି ତୁମର ସୋସିଆଲାଇଜେସନ୍। ତାପରେ ଅଛି ତୁମର ଦୁଇରେ ଦେଖ ପିଲାମାନେ ଇଣ୍ଟ୍ରୋଡକ୍ସନ୍, ଉପକ୍ରମ। ଦେଖ ପିଲାମାନେ, Open at page there are four sets. ଚାରୋଟି ସେଟ୍ ଅଛି। In each set there are four pairs. ପ୍ରତ୍ୟେକ ସେଟ୍ରେ ଚାରୋଟି ପିୟର ଅଛି। You have to see and match them by drawing lines. ଦେଖିକରି ଗାର ଟାଣି ମ୍ୟାଚ୍ କର। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ଦେଖ, 3 ନମ୍ବର ଦେଖ, matching। Look at carefully set 1. Set 1ରେ ଥିବା ଚିତ୍ରଗୁଡ଼ିକ ମନ ଦେଇ ଦେଖ। You have to match by drawing lines. ଗାର ଟାଣି ମ୍ୟାଚ୍ କରିବାକୁ ପଡ଼ିବ। ବଟ୍କୁ କାହା ସହ ମ୍ୟାଚ୍ କରିବ? With which picture will you match boat? ତାପରେ ଦେଖ ପିଲାମାନେ, ତାପରେ ତୁମ 4 ନମ୍ବର ଆସିଯାଉଛି ପିଲାମାନେ। ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଆସିଯାଉଛି। ଦେଖ ପିଲାମାନେ, 1 number, How many sets are there? କେତୋଟି ସେଟ୍ ଅଛି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? There are four sets. ତାପରେ ଦେଖ ପିଲାମାନେ, 2 number, How many pictures are there in one set? ଗୋଟିଏ ସେଟ୍ରେ କେତୋଟି ପିକ୍ଚର ଅଛି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? There are four pictures in one set. ତାପରେ ଦେଖ ପିଲାମାନେ, 3 number, How many vehicles are there in this page? ଏହି ପୃଷ୍ଠାରେ କେତୋଟି ଯାନବାହନ ଅଛି? Count and say. ଗଣିକରି କୁହ। ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? There are nine vehicles in this page. ତାପରେ ଦେଖ ପିଲାମାନେ, 4 number, How many sets are there according to size? ବଡ଼ରୁ ସାନ ପାଇଁ କେତୋଟି ସେଟ୍ ସାଇଜ୍ ଅନୁସାରେ? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? There are six sets according to size. ତାପରେ ଦେଖ ପିଲାମାନେ, 5 number, How many sets are there according to speed? Speed ଅନୁସାରେ କେତୋଟି ସେଟ୍ ଅଛି? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? There are two sets according to speed. ତାପରେ ଦେଖ ପିଲାମାନେ, 6 number, In which set do you see clothes only? କେବଳ ଡ୍ରେସ୍ କେଉଁ ସେଟ୍ରେ ଦେଖୁଛ? ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିବ? In set 2 we see clothes only. ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଦେଖ ତୁମର ପିଲାମାନେ ମ୍ୟାଚ୍। 7 ନମ୍ବର ଦେଖ ପିଲାମାନେ, ମ୍ୟାଚ୍, ମେଳ କର, ମେଳ କରିବା। ଓକେ ପିଲାମାନେ, ମେଳ କରିବା। ଯେପରି ପିଲାମାନେ ଗୋଟେ ତୁମକୁ କହିଦେଉଛି ପିଲାମାନେ, ଯେପରି ବହି ସହିତ କଲମର ସମ୍ପର୍କ କିମ୍ବା ବହି ସହିତ ଯେପରି ନୋଟବୁକ୍ ବା ଖାତା ସହିତ ସମ୍ପର୍କ, ଠିକ୍ ସେଭଳି ପିଲାମାନେ ଏଠାରେ ଆମେ ମ୍ୟାଚ୍ କରିବା। ବ୍ୟାଟ୍ ସହିତ ବଲ୍, ଟିଭି ସହିତ ରେଡ଼ିଓ। ଓକେ, ତ ପିଲାମାନେ, 1 ନମ୍ବର ଦେଖ ପିଲାମାନେ, ବ୍ୟାଟ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ବଲ୍ ନା ନାହିଁ? ତାହେଲେ ଆମେ ଏଇ ବ୍ୟାଟ୍ରୁ ଏଇ ବଲ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଟିଭି। ଟିଭି ସହିତ କାହାର ସମ୍ପର୍କ ଅଛି ପିଲାମାନେ? ରେଡ଼ିଓ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ବିସ୍କୁଟ। ବିସ୍କୁଟ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଆଇସ୍କ୍ରିମ୍। ହେଲା କି ପିଲାମାନେ? ତାହେଲେ ଆମେ ଏଇ ବିସ୍କୁଟରୁ ଆଇସ୍କ୍ରିମ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ପୋଷାକ। ପୋଷାକ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଟାଇ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଇ ପୋଷାକରୁ ଏଇ ଟାଇକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ଟେବୁଲ। ଟେବୁଲ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଚେୟାର ନା ନାହିଁ? ତାହେଲେ ଆମେ ଏଇ ଟେବୁଲରୁ ଏଇ ଚେୟାରକୁ ଗାର ଟାଣି ଯୋଡ଼ିଦେବା।
ତାପରେ ଦେଖ, କପ୍। କପ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ପ୍ଲେଟ୍ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଇ କପ୍ରୁ ଏଇ ପ୍ଲେଟ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ବସ୍। ବସ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଭ୍ୟାନ୍। ଓକେ ପିଲାମାନେ, ତାହେଲେ ଆମେ କ'ଣ କରିବା ନା ଏଇ ବସ୍ରୁ ଏଇ ଭ୍ୟାନ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ବେଡ୍। ତ ବେଡ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଷ୍ଟମ୍ପ। ହେଲେ କି ପିଲାମାନେ? ତାହେଲେ ଆମେ ବେଡ଼୍ରୁ ଏଇ ଷ୍ଟମ୍ପକୁ ଗାର ଟାଣି ଯୋଡ଼ିଦେବା। ହେଲେ କି ପିଲାମାନେ? ତ ପିଲାମାନେ, ଯୋଡ଼ିଦେଲେ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ମଧ୍ୟ ଦେଖ ପିଲାମାନେ, ସେଭଳି ଆମେ ମ୍ୟାଚ୍ କରାଇବା। ହେଲେ କି ପିଲାମାନେ? Black board. Black board ସହିତ କାହାର ସମ୍ପର୍କ ଅଛି ପିଲାମାନେ କହିଲ? ମ୍ୟାପ୍ ବା ମାନଚିତ୍ର। ହେଲା କି ପିଲାମାନେ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ସାଇକେଲ। ସାଇକେଲ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ସିଟ୍ ନା ନାହିଁ? ତାହେଲେ ଆମେ ସାଇକେଲରୁ ଏଇ ସିଟ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ମୋବାଇଲ ଫୋନ୍। ମୋବାଇଲ ଫୋନ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? କ୍ୟାମେରା। ହେଲା କି ପିଲାମାନେ? ତାହେଲେ ଏଇ ମୋବାଇଲରୁ ଏଇ କ୍ୟାମେରାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ହେଲିକପ୍ଟର। ହେଲିକପ୍ଟର ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଏରୋପ୍ଲେନ୍। ତାହେଲେ ଆମେ କ'ଣ କରିବା ନା ଏଇ ହେଲିକପ୍ଟରରୁ ଏରୋପ୍ଲେନ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବରରେ କ'ଣ ଦେଖୁଛ? ଦେଖ, ସାଇକେଲ। ସାଇକେଲ ସହିତ କାହାର ସମ୍ପର୍କ ଅଛି ପିଲାମାନେ? Motor cycle. ତାହେଲେ ଆମେ ସାଇକେଲରୁ ମୋଟର ସାଇକେଲକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ରକେଟ୍। ରକେଟ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ଉଡ଼ାଜାହାଜ। ହେଲେ କି ପିଲାମାନେ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ଦେଖ ପିଲାମାନେ, ଡ୍ରେସ୍। ଡ୍ରେସ୍ ସହିତ କାହାର ସମ୍ପର୍କ ଅଛି ପିଲାମାନେ? ପ୍ୟାଣ୍ଟ। ହେଲା କି ପିଲାମାନେ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଅଣ୍ଡା। ଅଣ୍ଡା ସହିତ କାହାର ସମ୍ପର୍କ ଅଛି ପିଲାମାନେ? ସେଉ। ତାହେଲେ ଆମେ କ'ଣ କରିବା ନା ଏ ଅଣ୍ଡାରୁ ସେଉକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଲେସନ୍ଟି ସରିଯାଇଛି। ତାପରେ ତୁମର ନୂଆ ଲେସନ୍ ଆସିଯାଉଛି, ଅର୍ଡ଼ରିଂ ପିକ୍ଚର୍ସ। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଏଇ ଲେସନ୍ଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଭଲ ଭାବରେ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.